28/1/2025 ତାରିଖ ହିନ୍ଦୋଳ ପ୍ରଶାସନ ତରଫରୁ ବେଡ଼ାପଡ଼ା ଗୋଷ୍ଠୀ ସଂଘର୍ଷ ପାଇଁ ଶାନ୍ତି କମିଟି ହିନ୍ଦୋଳ ତହସିଲଦାର କାର୍ଯ୍ୟାଳୟ ସଦ୍ଭାବନା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ତହସିଲଦାର, ଡିଏସ୍ପି, ରାସୋଳ ଥାନା ଅଧିକାରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏହି ଶାନ୍ତି କମିଟି ଅନୁଷ୍ଠିତ ହୋଇଥିଲା। ବେଡ଼ାପଡ଼ା ଗ୍ରାମର ଅନୁସୂଚିତ ଜାତିର କ୍ଷତିଗ୍ରସ୍ତ ଲୋକମାନେ ଏହି ମିଟିଂରେ ଯୋଗଦାନ କରିଥିବା ବେଳେ ଉଚ୍ଚ ଜାତିର ଦଙ୍ଗାକାରୀମାନେ କି ଯୋଗଦାନ କରିନଥିଲେ। କ୍ଷତିଗ୍ରସ୍ତ ଲୋକମାନଙ୍କୁ ତୁରନ୍ତ ପଲିଥିନ୍, ଖାଦ୍ୟ ସାମଗ୍ରୀ, ଶୀତବସ୍ତ୍ର, ପାନୀୟ ଜଳ, ବିଜୁଳି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ଆମ୍ବେଦକର ସେବା ସଂଗଠନ ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ପାଦକ ଚିତ୍ରସେନ ନାୟକ, ହିନ୍ଦୋଳ ପ୍ରତିନିଧି ପ୍ରଶାନ୍ତ ନାୟକ ଓ ପଦ୍ମଚରଣ ନାୟକ ଯୋଗଦାନ କରିବା ସହିତ ଅନୁଗୁଳ ଜିଲ୍ଲା ନାଲକୋ ଏସ୍ସିଏସ୍ଟି ଏମ୍ପ୍ଲୟି ଆସୋସିଏସନରୁ ଗୋବର୍ଦ୍ଧନ ନାୟକ, ପ୍ରଦ୍ୟୁମ୍ନ ନାୟକ ଓ ସମାଜସେବୀ ସଞ୍ଜୟ ନାୟକ ଯୋଗଦାନ କରିଥିଲେ। ଉଭୟ ପକ୍ଷଙ୍କୁ ପୁନଶ୍ଚ ଡାକି ଶାନ୍ତି କମିଟି ଗଠନ କରିବା ପାଇଁ ଅଧିକାରୀମାନେ ପ୍ରତିଶ୍ରୁତି ଦେଲେ। ଶେଷରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସମାପ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।